ନମସ୍କାର ଦର୍ଶକ ବନ୍ଧୁ, ଗାଁରେ ପାଲା ମାଧ୍ୟମରେ ଜଗନ୍ନାଥଙ୍କ ଜଣାଣ ଷ୍ଟାଇଲରେ କାଳିଆ ଯୋଜନାର କଥା ବୁଝାଯିବାର ଏକ ଭିଡ଼ିଓ ଆମର ହସ୍ତଗତ ହୋଇଛି। ମୁଁ ଏଇଆ କହିବା ପାଇଁ ଚାହୁଁଛି ଯେ ସାରା ଓଡ଼ିଶାରେ ଏବେ କାଳିଆର ପ୍ରଚାର କରାଯାଉଛି ନିର୍ବାଚନ ପୂର୍ବରୁ। ସରକାରୀ ତଥ୍ୟ କହୁଛି, ବର୍ତ୍ତମାନ ସୁଦ୍ଧା 60 ଲକ୍ଷ ଲୋକ ଏହି ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିଛନ୍ତି। ଏଥିପାଇଁ ହେଲ୍ପଲାଇନ୍ ଖୋଲାଯାଇଛି। କଲେକ୍ଟରଙ୍କ ଠାରୁ ଆରମ୍ଭ କରି ଅଧସ୍ତନ କର୍ମଚାରୀଙ୍କ ପର୍ଯ୍ୟନ୍ତ 25 ତାରିଖ ସୁଦ୍ଧା, ଜାନୁଆରୀ 25 ତାରିଖ ସୁଦ୍ଧା କାଳିଆ ଟଙ୍କା ପହଞ୍ଚାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ କାଳିଆ ଯୋଜନା ନେଇ ପ୍ରଶ୍ନର ଉତ୍ତର ଦେଉଥିବାର ଭିଡ଼ିଓ ଗଣମାଧ୍ୟମରେ ଦେଖିବା ପାଇଁ ମିଳୁଛି। ଭୋଟ ସମୟରେ କାଳିଆ ଯୋଜନାର ଗୁରୁତ୍ୱ ବଢ଼ିଯାଇଛି। ଆଉ ଏହି ଯୋଜନାକୁ ହାତେଇବା ପାଇଁ ଲୋକଙ୍କ ଭିତରେ ଅସମ୍ଭବ ଆଗ୍ରହ ମଧ୍ୟ ତିଆରି ହୋଇଛି। 10,000 କୋଟି ଟଙ୍କାର ଏହି ଯୋଜନା, ପ୍ରତିବର୍ଷ ହିତାଧିକାରୀଙ୍କ ପାଇଁ ଅନ୍ୟୁନ 10,000 ଟଙ୍କା ପଠାଇବା ପାଇଁ ଏହି ଯୋଜନାରେ ବ୍ୟବସ୍ଥା କରାଯାଇଛି। ବିଜୁ ଜନତା ଦଳ ପକ୍ଷରୁ କୃଷକ ସମାବେଶର ବି ଏହି କାଳିଆ ଯୋଜନାର ଚର୍ଚ୍ଚା କରାଯାଉଛି। ସେଠି ବି କାଳିଆ ଯୋଜନା ଚହଳ ପକାଇଛି। ଇତିମଧ୍ୟରେ ଆପତ୍କାଳୀନ ପାଣ୍ଠି ବା ଏମର୍ଜେନ୍ସି ଫଣ୍ଡରୁ ସରକାର 443 କୋଟି ଟଙ୍କା କାଳିଆ ଯୋଜନା ପାଇଁ ମଞ୍ଜୁର କରିଛନ୍ତି। ବନ୍ୟା ବାତ୍ୟା ପାଇଁ ଥିବା ଟଙ୍କାକୁ ହଠାତ୍ କାହିଁକି କାଳିଆ ଯୋଜନାରେ ବ୍ୟବହାର କରାଯାଉଛି ବୋଲି କଂଗ୍ରେସ ପ୍ରଶ୍ନ ଉଠାଇଛି। ତାହେଲେ ଏମର୍ଜେନ୍ସି ହେଲେ ସରକାର କ'ଣ କରିବେ? କାଳିଆ ଯୋଜନା ପାଇଁ ଆମେ ଭାବୁଛୁ କି ଏଭଳି ଏକ ଏମର୍ଜେନ୍ସି ସିଚୁଏସନ୍ ହେଇଛି ବା ଗୋଟିଏ ଆପତ୍କାଳୀନ ସ୍ଥିତି ହେଇଛି, ଯେଉଁଥିପାଇଁ ଏଭଳି ଏକ ବ୍ୟବସ୍ଥା କରିବା ପାଇଁ ପଡ଼ିଲା, କଂଗ୍ରେସ ପ୍ରଶ୍ନ ଉଠାଇଛି। ବିଶିଷ୍ଟ ଅର୍ଥନୀତିଜ୍ଞ ଅଶୋକ ଗୁଲାଟି ଏହି କାଳିଆ ଯୋଜନାକୁ ପ୍ରଶଂସା କରିଛନ୍ତି। ଏହା ସମଗ୍ର ଦେଶ ପାଇଁ ମାର୍ଗଦର୍ଶକ ବୋଲି ଗୁଲାଟି କହିଛନ୍ତି। କାଳିଆ ରାଜନୀତିରେ ଏକ ପ୍ରଭାବ ତିଆରି କରିବ ବୋଲି ବିଜୁ ଜନତା ଦଳ ଅନୁଭବ କରୁଛି। ଦର୍ଶକ ବନ୍ଧୁ, ଏଣେ ନରେନ୍ଦ୍ର ମୋଦି ଦେଶର ରାଜନୈତିକ ପରିବର୍ତ୍ତନ ସହ ତାଳ ଦେଇ ଗାଁ ଗାଁରେ ପହଞ୍ଚିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତିନୋଟି ରାଜ୍ୟରେ କଂଗ୍ରେସର ଋଣ ଛାଡ଼ ଯୋଜନା ପରେ ରାହୁଲ ଗାନ୍ଧୀ ବୁଲି ବୁଲି କଂଗ୍ରେସ ଆସିଲେ ଋଣ ଛାଡ଼ କରିବ ବୋଲି ପ୍ରଚାର କରୁଛନ୍ତି। ବିଜେପି ଏକ ବିକଳ୍ପ ସନ୍ଧାନରେ ଅଛି, ଆଉ କେଉଁ ବାଟରେ ପ୍ରତି ଗାଁର ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଉଦ୍ୟମ ଜାରି ରଖିଛି। ଏଥିପାଇଁ ସବୁଠାରୁ ବଡ଼ ଚର୍ଚ୍ଚା ହେଉଛି ଯେ ମୋଦି ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କ ପାଖରେ ମାସକୁ 2,500 ଟଙ୍କା ପଠାଇବେ। 2,500 ଟଙ୍କା 3 ମାସ ପାଇଁ 32,000 କୋଟି ଟଙ୍କାର ଆବଶ୍ୟକତା ରହିଛି। ରିଜର୍ଭ ବ୍ୟାଙ୍କରୁ ଏହି ଟଙ୍କା ଆସିବ ଆଉ ବିଜେପି ଗରିବଙ୍କ ପାଖରେ ପହଞ୍ଚିବ, ସରକାର ଗରିବଙ୍କ ପାଖରେ ପହଞ୍ଚିବେ ଆଉ ନିର୍ବାଚନ ବୈତରଣୀ ପାର ହେବେ। କାଳିଆ ଯୋଜନାରେ ବର୍ଷକୁ 10,000 ଟଙ୍କା, ମୋଦିଙ୍କ ଯୋଜନାରେ ହୁଏତ ଗରିବଙ୍କ ପାଇଁ ମାସକୁ 2,500 ଟଙ୍କାର ଏକ ପରିକଳ୍ପନା ହୋଇପାରେ। ରାହୁଲ ଗାନ୍ଧୀଙ୍କର ଋଣ ଛାଡ଼ ଯୋଜନା ଏହା ଭିତରେ ସାମିଲ ଅଛି। ଦର୍ଶକ ବନ୍ଧୁ, ଏହାରି ଭିତରେ ଭୋଟରମାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଏକ ସଠିକ ନିଷ୍ପତ୍ତି ନେବା। ଭୋଟରଙ୍କର ଭୋଟଟି କାହା ସପକ୍ଷରେ ଯିବ, ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀ ନା ନବୀନ ପଟ୍ଟନାୟକ? ଆଉ ନିର୍ବାଚନ ସମୟରେ ହଠାତ୍ ଦଳ ବା ସରକାର ଯେତେବେଳେ ଗରିବଙ୍କର ବୋଲି ଏକ ହାୱା ତିଆରି କରିବାରେ ଭୋଟ ରାଜନୀତିର ଅସଲ ସଫଳତା ଲୁଚି ରହିଛି, ନେତା କାହିଁକି ସୁଯୋଗକୁ ଛାଡ଼ିବେ? ଯେଉଁଥିପାଇଁ ଏବେ ଗାଁଠୁ ସହର ଏହି ଲୋକପ୍ରିୟ ଯୋଜନାଗୁଡ଼ିକୁ ନେଇ ଚର୍ଚ୍ଚା ଜାରି ରହିଛି। ଗରିବ ଲୋକଙ୍କ ପାଖରେ ଟଙ୍କା ପହଞ୍ଚାଇ ଭୋଟ ସମୟରେ ହୃଦୟ ଜିତିବାର ଏହି ପ୍ରତିଯୋଗିତାରେ କେଉଁ ଦଳର କେଉଁ ନେତାଙ୍କର ଭାଗ୍ୟୋଦୟ ହେଉଛି, ଦର୍ଶକ ବନ୍ଧୁ, ଏହାକୁ ସାରା ଦେଶ ଉତ୍କଣ୍ଠାର ସହ ଅପେକ୍ଷା କରିଛି। ବୋଧହୁଏ ଅର୍ଥନୀତିର ଗୋଲକଧନ୍ଦା, ଅର୍ଥଶାସ୍ତ୍ରୀଙ୍କର ପରାମର୍ଶ ଆଉ ଏସବୁର ଉର୍ଦ୍ଧ୍ୱରେ ରହିଛି ଭୋଟରଙ୍କର ମନ ଜିଣିବାର ପ୍ରୟାସ। କିଏ ଜିତେ, କିଏ ହାରେ, ଏହି ଖେଳ ଭିତରେ ଲୋକଙ୍କ ପାଖରେ ସିଧା ଟଙ୍କା ପହଞ୍ଚାଇବାର ଯୋଜନା ଏବେ ଗାଁ ଗାଁରେ ଚହଳ ପକାଇଛି। କାଳିଆ ଠାରୁ ଆରମ୍ଭ କରି ଋଣ ଛାଡ଼ ଏବଂ ହୁଏତ ଆଗକୁ ଆସୁଥିବା ନରେନ୍ଦ୍ର ମୋଦିଙ୍କ ଯୋଜନା ମାସକୁ 2,500 ଟଙ୍କା, ୟୁନିଭର୍ସାଲ ବେସିକ୍ ଇନକମ୍, ଆପଣଙ୍କ ପାଖରେ ନରେନ୍ଦ୍ର ମୋଦି 2,500 ଟଙ୍କା ପହଞ୍ଚାଇବା ପାଇଁ ଚିନ୍ତା କରୁଛନ୍ତି। ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ସୁଭାଷ ସିଂ ଆପଣଙ୍କ ସହିତ ଅଛନ୍ତି, ଆମ ସହିତ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ଯତୀନ ମହାନ୍ତି ଆମ ସହିତ ଅଛନ୍ତି।
ଶ୍ରୀଯୁକ୍ତ ସୁଭାଷ ସିଂ, ଆଜି କଂଗ୍ରେସ ଦଳ ପକ୍ଷରୁ ଅଭିଯୋଗ କରାଯାଇଛି, ବନ୍ୟା ବାତ୍ୟା ପାଇଁ ଥିବା ଟଙ୍କାକୁ ଆପଣ କାଳିଆ ଯୋଜନାରେ ଲଗାଇ ଦେଉଛନ୍ତି। ଓଡ଼ିଶାରେ ସତରେ କ'ଣ ଗୋଟିଏ ଡିଜାଷ୍ଟର ହୋଇଛି, ଗୋଟିଏ ବିପଦ ଆସିଛି ଯେ ଏହି ସମୟରେ ଆପଣ ଆପତ୍ତିକାଳୀନ ଏମର୍ଜେନ୍ସି ଫଣ୍ଡରୁ ଟଙ୍କା ନେଇ ଶ୍ରୀଯୁକ୍ତ ସୁଭାଷ ସିଂ କାଳିଆ ଯୋଜନା ଆରମ୍ଭ କରିଛନ୍ତି? ଯୋଜନା ଚହଳ ପକାଇଛି, ଚାରିଆଡ଼େ କାଳିଆ ଯୋଜନାକୁ ନେଇ ଚର୍ଚ୍ଚା ହେଉଛି, କିନ୍ତୁ ସେଭଳି ଏକ ବିଶେଷ ପରିସ୍ଥିତି ତିଆରି ହେଇଛି କି ଯେଉଁଥିପାଇଁ ଆପଣ ଏମର୍ଜେନ୍ସି ଫଣ୍ଡର ଟଙ୍କାକୁ ବ୍ୟବହାର କରିବେ?
ମୁଁ କହିବାକୁ ଚାହୁଁଛି, ପ୍ରକୃତରେ ଏଟା ନିର୍ବାଚନ ସହିତ କାଳିଆ ଯୋଜନାର ସମ୍ପର୍କ କିଛି ନାହିଁ। ଭାରତ ବର୍ଷରେ କୃଷି ପ୍ରତି ଅଗ୍ରାଧିକାର ଏବଂ କୃଷକ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଏ ନେଇ ଗୋଟେ ଦେଶରେ ବିତର୍କ ଚାଲିଛି, ଆମ ରାଜ୍ୟରେ ମଧ୍ୟ ଦୀର୍ଘ ଦିନ ଧରି ବିତର୍କ ଚାଲିଥିଲା। ଏବଂ ଋଣ ଛାଡ଼ ଆପଣ ଭିପି ସିଂ ଗଭର୍ଣ୍ଣମେଣ୍ଟ ଦେଖିବେ 30 ବର୍ଷ ପୂର୍ବରୁ, ତାପରେ ଦେଖିବେ ନରେନ୍ଦ୍ର ଭାଇ ଆଙ୍କର ଦେଖିବେ, ତାର ମନମୋହନ ସିଂଙ୍କ ଗଭର୍ଣ୍ଣମେଣ୍ଟ ଦେଖିବେ, ଋଣ ଛାଡ଼ ପ୍ରଶ୍ନ। ମନମୋହନ ସିଂ ଯେତେବେଳେ ଆସିଲେ କ୍ଷମତାକୁ, ସେ ଋଣ ଛାଡ଼ କଲେ। ତାପରେ ନରେନ୍ଦ୍ର ଭାଇ ମୋଦି ଯେତେବେଳେ 14 ମସିହା ନିର୍ବାଚନ ଇସ୍ତାହାର ଦେଲେ ଏବଂ ଭାଷଣରେ ଶୁଣିଛନ୍ତି, ମୁଁ ପ୍ରଥମ କ୍ୟାବିନେଟରେ କୃଷି ଋଣ ଛାଡ଼ କରିବି। କୃଷି ଋଣ ଛାଡ଼ ସମସ୍ୟାର ସ୍ଥାୟୀ ସମାଧାନ ନୁହଁ। ଭାରତବର୍ଷର ଜାତୀୟ ଅର୍ଥନୀତିବିଦ ମାନେ ଏକଥା ସ୍ପଷ୍ଟ ପ୍ରକାଶ କରିଛନ୍ତି। ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବିକଳ୍ପ ବ୍ୟବସ୍ଥାର ଅନୁସନ୍ଧାନରେ ଗବେଷଣାରେ ଥିଲେ। ଆର ସ୍ଥାୟୀ ପ୍ରତିକାର 92 ଭାଗ ଚାଷୀ ଯେ ଉଭୟ ଋଣ ଗ୍ରହୀତା, ଅଣଋଣ ଗ୍ରହୀତା, ଯେମାନେ ସୁରକ୍ଷା ପାଇପାରିବେ। ଚାଷ ହଉଛି ଗୋଟେ ରାଜ୍ୟର ମେରୁଦଣ୍ଡ।
ଆପଣ ସବୁ ପ୍ରଶ୍ନର ଉତ୍ତର ରଖିଲେ, କିନ୍ତୁ ମୋର ମୂଳ ପ୍ରଶ୍ନଟିକୁ ଭୁଲିଗଲେ। ମୁଁ ଏହା କହିବା ପାଇଁ ଚାହୁଁଥିଲି, ଓଡ଼ିଶାରେ ସେଭଳି ଏକ ବନ୍ୟା ବାତ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି କି ଯୋଉଥିପାଇଁ ଆପଣ ଏମର୍ଜେନ୍ସି ଫଣ୍ଡରୁ ଟଙ୍କା ନେଇ ଏଇ ଯୋଜନାରେ ଲଗେଇଛନ୍ତି? ଏଇଟା ହଉଛି କଂଗ୍ରେସର ଅଭିଯୋଗ।
ଶୁଣନ୍ତୁ, ଏ କଂଗ୍ରେସ ତାର ଅଭିଯୋଗ, କଂଗ୍ରେସ ପାଖରେ ବିକଳ୍ପ କିଛି ନାହିଁ। ସେମାନେ ଗୋଟେ ବକ୍ତବ୍ୟ କହୁଛନ୍ତି, ଋଣ ଛାଡ଼ ସ୍ଥାୟୀ ସମାଧାନ ନୁହଁ। ନିରଞ୍ଜନ ବାବୁ ବି କହିଛନ୍ତି, ରାହୁଲ ଗାନ୍ଧୀ ମହୋଦୟ ବି କହିଛନ୍ତି, ଋଣ ଛାଡ଼ ସମସ୍ୟା ସମାଧାନ ନୁହଁ, କିନ୍ତୁ ଆମେ ଋଣ ଛାଡ଼ କରିବୁ। କିନ୍ତୁ ସେମାନେ ବି ଗ୍ରହଣ କରୁଛନ୍ତି ଓଡ଼ିଶାର ବିକଳ୍ପ କଥାକୁ। ଭାରତ ଜାତୀୟ ସମ୍ବାଦପତ୍ରରେ ବିତର୍କ ହେଇଛି ଓଡ଼ିଶାର ଏ ମଡେଲ ପାଇଁ ଏବଂ ଯିଏ 15th finance commission ଆସିଥିଲେ, ସେ ବି ତାଙ୍କ ରାୟରେ ପ୍ରକାଶ କରିଗଲେ, କହିଲେ ଓଡ଼ିଶାର କାଳିଆ ଯୋଜନା ହଉଛି ଏକ ମଡେଲ ଯୋଜନା, ଯୋଉଟାକି ଚାଷୀମାନଙ୍କୁ ସୁରକ୍ଷା ଦେବ। ଆପଣ ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା ଯୋଉ କଥା କହୁଛନ୍ତି, ଓଡ଼ିଶା ସରକାର ତାର ବଜେଟର ବ୍ୟୟବରାଦ କରୁଛନ୍ତି। ଟେମ୍ପୋରାରୀ ଆରେଞ୍ଜମେଣ୍ଟ ହେଇଥିଲା, ତା ବ୍ୟବସ୍ଥା ରାଜ୍ୟ ସରକାର କରୁଛନ୍ତି, କିନ୍ତୁ କଂଗ୍ରେସର ଆରୋପ ସହିତ ଆର କିଛି ସମ୍ପର୍କ ନାହିଁ।
ଓକେ, ସେ ତ ଯତୀନ ମହାନ୍ତି, ମୁଁ ଫେରିବି ଆପଣଙ୍କ ପାଖକୁ। ସୁଭାଷ ବାବୁ, ଫେରିବି ଆପଣଙ୍କ ପାଖକୁ। ଯତୀନ ବାବୁ, ଏ କାଳିଆ ଯୋଜନାକୁ କାଉଣ୍ଟର କରିବା ପାଇଁ ବର୍ତ୍ତମାନ ଦିନରେ ଆପଣଙ୍କ ପାଖରେ ସେଭଳି କିଛି ଆଖିଦୃଶିଆ ଯୋଜନା ନାହିଁ। ଘରେ ଘରେ କାଳିଆ କଥା ଆଲୋଚନା ହେଉଛି। ସରକାର 10,000 ଟଙ୍କା ବର୍ଷକୁ ଦେବେ ଏବଂ ଆଜିର ଦିନରେ 60 ଲକ୍ଷ ଲୋକ ଏଥିପାଇଁ ଆବେଦନ କରିସାରିଲେଣି। ଯତୀନ ବାବୁ, 60 ଲକ୍ଷ ଲୋକ ଯଦି କାଳିଆ ଯୋଜନାରେ ଉପକୃତ ହେଉଥିବା ଲୋକମାନେ ଭୋଟ ଦିଅନ୍ତି ବିଜୁ ଜନତା ଦଳକୁ, ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ପାଇଁ ମହଙ୍ଗା ପଡ଼ିବ କି ନାହିଁ ଶ୍ରୀଯୁକ୍ତ ଯତୀନ ମହାନ୍ତି? 60 ଲକ୍ଷ ଲୋକ ଆଜିର ଦିନରେ।
ଦେଖନ୍ତୁ, କାଳିଆ ଯୋଜନା ପ୍ରଥମତଃ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଛି ଏବଂ ଯୋଉ କଥାଟାକୁ ଆଉ ଟିକେ ଆଗରୁ ସୁଭାଷ ବାବୁ କହୁଥିଲେ ଯେ ଏହାର ନିର୍ବାଚନ ସହିତ କୌଣସି ସମ୍ପର୍କ ନାହିଁ, ୟାଠୁ ବଳି ଦୁନିଆରେ ବଡ ମିଛ କଥା କିଛି ନୁହେଁ। 18 ବର୍ଷ ପରେ ହଠାତ୍ ଆପଣଙ୍କୁ ମନେ ପଡ଼ିଲା ଯେ ଚାଷୀ ଦୁରାବସ୍ଥାରେ ଅଛି ଏବଂ ତାକୁ ଆମେ ସହଯୋଗ କରିବା ପାଇଁ 10,000 ଟଙ୍କା ଲେଖାଏଁ ଦେଇଦେଲେ ଆମେ ସେ ଚାଷୀ ତାର ଦୁରାବସ୍ଥାରୁ ଦୂର ହେଇଯିବ। ତେଣୁ ଇଏ ଏବଂ ନିର୍ବାଚନ ମାତ୍ର 3 ମାସ ପୂର୍ବରୁ, ପ୍ରଥମ କଥା। ଦ୍ୱିତୀୟ କଥା, ଆପଣଙ୍କ ପାଖରେ ପଇସା ନାହିଁ। ବର୍ତ୍ତମାନ ବିପର୍ଯ୍ୟୟ ପାଣ୍ଠିରୁ ପଇସା ନେଇକି ସରକାର କିଭଳି ଭାବରେ ଭୋଟ କିଣିବେ, ସେ କଥା ତାଙ୍କୁ ବର୍ତ୍ତମାନ ଚିନ୍ତା ଘାରିଛି। ଏଥିରେ କୃଷକର ଚିନ୍ତା ନାହିଁ। କୃଷକ ପାଇଁ ଆବଶ୍ୟକ ପଇସା ଯୋଗାଡ଼ କରିବା ଏବଂ ତାକୁ ସମର୍ଥନ କରିବାରେ ସରକାର ସମ୍ପୂର୍ଣ୍ଣ ଅସମର୍ଥ। କିନ୍ତୁ ବିପର୍ଯ୍ୟୟ ପାଣ୍ଠି ଯୋଉଟା ଅଛି, ଯୋଉଟାକ ସାଧାରଣ ଭାବରେ ବିପର୍ଯ୍ୟୟ ପଡ଼ିଲେ ବ୍ୟବହାର କରାଯିବ, ସେ ପଇସାକୁ ନେଇକି ବର୍ତ୍ତମାନ କୃଷକକୁ ବାଣ୍ଟି ତାକୁ କିଭଳି ଭାବରେ ଲୋଭାନ୍ୱିତ କରି ତାଠୁ ଭୋଟ ନେବା, ଇଏ ପ୍ରୟାସ ଜାରି ରହିଛି।
ଯତୀନ ବାବୁ, ମୋର ମୂଳ ପ୍ରଶ୍ନ ଥିଲା, 60 ଲକ୍ଷ ଲୋକ ଯଦି ଭୋଟ ଦିଅନ୍ତି ବିଜୁ ଜନତା ଦଳକୁ, ଆପଣଙ୍କ ପାଇଁ ମହଙ୍ଗା ପଡ଼ିବ କି ନାହିଁ? କଂଗ୍ରେସ ପାଇଁ ମହଙ୍ଗା ପଡ଼ିବ କି ନାହିଁ?
60 ଲକ୍ଷ ଲୋକ, 60 ଲକ୍ଷ ଲୋକ ସମସ୍ତେ ଜାଣିଛନ୍ତି ଯେ ଇଏ ଭଳି ଭାବରେ ଧୂଆଁ ବାଣ ଯୋଉ ସରକାର ମାରିଛନ୍ତି, ଆଜି ବର୍ତ୍ତମାନ
25 ତାରିଖ ଦିନ ସେମାନଙ୍କ ବ୍ୟାଙ୍କ ଖାତାରେ ଟଙ୍କା ପହଞ୍ଚିଯିବ ଯତୀନ ବାବୁ, କାଳିଆ ଯୋଜନାର ପ୍ରଥମ ଟଙ୍କା ଜାନୁଆରୀ 25 ତାରିଖରେ।
ଏଥିରେ ସମ୍ପୂର୍ଣ୍ଣ ରୂପେ ସରକାର ବିଫଳ ହେବେ। କାରଣ ମୁଁ ଗୋଟେ କଥା କହୁଛି, ଆଜି ପର୍ଯ୍ୟନ୍ତ ଗୋଟିଏ ପ୍ରଶ୍ନ ଆମେ ବାରମ୍ବାର ଉଠେଇଛୁ ଯେ ହରିଶ୍ଚନ୍ଦ୍ର ଯୋଜନାର 2000 ଟଙ୍କା ଆଜି ପର୍ଯ୍ୟନ୍ତ 2012 ମସିହାରୁ ଆପଣ ଦେଇପାରିନାହାନ୍ତି। ଲୋକ ମରିକି ସ୍ୱର୍ଗବାସୀ ହେଇକି ତାଙ୍କର ପରିବାରର ଦ୍ୱିତୀୟ ଲୋକ ବି ଗଲେଣି। ତେଣୁ ସେ ଯେତେବେଳେ ଆପଣ 2000 ଟଙ୍କା ଗୋଟେ ଲୋକର ଜୀବନ କାଳର ଭିତରେ ପଇସା ଦେଇ ପାରୁନାହାନ୍ତି, ଆପଣ 10,000 ଟଙ୍କା ଲେଖାଏଁ ଏବଂ ତାଠୁ ବିପର୍ଯ୍ୟସ୍ତ ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ ଆଣିକି ଦେବେ।
ଯଦି ସରକାର ଟଙ୍କା ନ ଦେଇ ପାରନ୍ତି ଏବଂ ଫେଲ ମାରନ୍ତି, ଆପଣଙ୍କ ପାଇଁ ଲାଭ ହବ, କିନ୍ତୁ ସରକାର ଯଦି ସତରେ ଟଙ୍କା 60 ଲକ୍ଷ ଲୋକଙ୍କ ପାଖରେ ପହଞ୍ଚେଇ ଦିଅନ୍ତି, ଆପଣଙ୍କର କ୍ଷତି ହବ କି ନାହିଁ?
ନାଇଁ, ସେଥିରେ ଆମେ ଆଦୌ ବିଚଳିତ ନୁହେଁ, ସେଥିରେ ଆଦୌ ବିଚଳିତ ନୁହେଁ। ଯଦି ଲୋକମାନେ ପଇସା ପାଇବେ ଏବଂ ଏଥିରେ ଯଦି ଲୋକମାନଙ୍କର କିଛି ଉନ୍ନତି ହବ, ତାହେଲେ ଏଥିରେ ତ ଆମେ ବି ଖୁସି ହେବା କଥା।
ଆପଣ ଖୁସି ହେବେ, କିନ୍ତୁ ଭୋଟ ହରେଇବେ।
ଆମେ କହୁଛି
ଲୋକ ବିଜେଡିକୁ ଭୋଟ ଦେବେ କି ନାହିଁ ଯୋଉମାନେ କାଳିଆ ଟଙ୍କାରେ ଉପକୃତ ହେବେ?
ଲୋକମାନେ 18 ବର୍ଷର କୁଶାସନ ଅପାରଗତା ଦେଖିଛନ୍ତି ଏବଂ
18 ବର୍ଷର କୁଶାସନ କଥା ଦେଖିବେ ନା କାଳିଆ ଟଙ୍କା 10,000 ବର୍ଷକୁ ମିଳୁଛି ସେ କଥା ଦେଖିବେ?
କେବେ ହେଲେ
କଲେକ୍ଟର ମାନେ ରାତି ଅନିଦ୍ରା ହେଉଛନ୍ତି, କେମିତି ଯେକୌଣସି ମତେ 60 ଲକ୍ଷ ଲୋକଙ୍କ ପାଖରେ ପ୍ରଥମ ଫେଜରେ
ବର୍ତ୍ତମାନ ମନୋରଞ୍ଜନ ବାବୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକି ଜିଲ୍ଲାପାଳ ପର୍ଯ୍ୟନ୍ତ ସମସ୍ତେ ରାତି ଅନିଦ୍ରା ହେବେ, କିନ୍ତୁ ମୁଗୁରା ପଛଟା ମେଲା ରହିବ, ଏକଥା ନିଶ୍ଚିତ କଥା।
ଓକେ ଯତୀନ ବାବୁ, ଆପଣ ସିନା କାଳିଆ ଯୋଜନାକୁ ସମାଲୋଚନା କରୁଛନ୍ତି, ବିଜେଡିକୁ ସମାଲୋଚନା କରୁଛନ୍ତି, କିନ୍ତୁ ନରେନ୍ଦ୍ର ମୋଦି ୟା ଭିତରେ ଆଉ ଗୋଟିଏ ବଡ଼ ଯୋଜନା କରୁଛନ୍ତି। ଆପଣଙ୍କ ପାଖରେ ବି ଟଙ୍କା ନାହିଁ। 32,000 କୋଟି ଟଙ୍କା ବିନିମୟରେ ରିଜର୍ଭ ବ୍ୟାଙ୍କ ଠାରୁ ଟଙ୍କା ଆଣି ଆପଣ ୟୁନିଭର୍ସାଲ ବେସିକ୍ ଇନକମ୍ ମାସକୁ 2,500 ଟଙ୍କା ପ୍ରତି ଗରିବଙ୍କ ଘରେ ପହଞ୍ଚାଇବା ପାଇଁ ଚିନ୍ତା କରୁଛନ୍ତି ଇଲେକ୍ସନ ପୂର୍ବରୁ। ତ ଆପଣଙ୍କ ପାଖରେ ବି ଟଙ୍କା ନାହିଁ, ଆପଣମାନେ ମଧ୍ୟ ନିୟମ କାନୁନ ଭାଙ୍ଗି କୌଣସି ମତେ ଲୋକଙ୍କର ଭୋଟ କିଣିବା ପାଇଁ ଚେଷ୍ଟା କରୁଛନ୍ତି। ଯତୀନ ବାବୁ, ଏହା ଯଦି ସଫଳ ହୁଏ, କାଳିଆ ଯୋଜନା ସହିତ ଆପଣ ଓଡ଼ିଶାରେ ଲଢ଼ିବେ?
ବେସିକ, ଶୁଣନ୍ତୁ, ୟୁନିଭର୍ସାଲ ବେସିକ ଇନକମ୍ ବିଷୟରେ କୌଣସି ଆନାଉନ୍ସମେଣ୍ଟ ଆଜି ପର୍ଯ୍ୟନ୍ତ ନାହିଁ।
ଆଗକୁ ହେଇପାରେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି।
ଯଦି ହୁଏ, ମୁଁ କହୁଛି, ଯଦି ହୁଏ ତାହେଲେ ଆପଣ ପ୍ରଥମେ ବୁଝନ୍ତୁ, ଏଇଟା ହଉଛି ୟୁନିଭର୍ସାଲ ବେସିକ ଇନକମ୍ ଏବଂ ଏଇଟା କୌଣସି ପ୍ରକାର ଗୋଟେ ଟାଇମଲି ବା ଆମେ 2 ବର୍ଷରେ 2,500 ଟଙ୍କା ଦବୁ, 25,000 ଟଙ୍କା ଦବୁ, ଏ ବର୍ଷ 5,000 ଦବୁ, 3 ବର୍ଷରେ ଏତିକି ଟଙ୍କା ଦବୁ, ତାର ପ୍ରମିସେସ୍ ନୁହଁ। ଏଇଟା is a promise, universal promise ଯଦି ହୁଏ, ଏବଂ ୟାଠୁ ବଡି ବଡ ଯୋଜନା ଆଉ ଦୁନିଆରେ କିଛି ହେଇପାରିବ ନାହିଁ। ଏକ କଥା। ଦ୍ୱିତୀୟ କଥା ହେଲା, ଆପଣ ଗୋଟେ କଥା କହୁଛି,
ସମୟରେ ହୁଏ, ଆପଣ ମଧ୍ୟ ରିଜର୍ଭ ବ୍ୟାଙ୍କରୁ ଟଙ୍କା ଆଣିବେ।
ବର୍ତ୍ତମାନ ନରେନ୍ଦ୍ର ମୋଦି ସରକାର ଏକଥା ହୃଦୟଙ୍ଗମ କରିଛନ୍ତି ଏବଂ ବାରମ୍ବାର ଏକଥା ମଧ୍ୟ ବିଚାରକୁ ଆସିଛି ଯେ ଆମେ ଯୋଉ ପେନସନ ଦଉଛୁ, ବିଭିନ୍ନ ପ୍ରକାର ସୋସିଆଲ ପେନସନ, ସେ ସୋସିଆଲ ପେନସନକୁ ବଢେଇବାର ଆବଶ୍ୟକତା ଅଛି ବୋଲି ବିଷୟ ବାରମ୍ବାର ଚର୍ଚ୍ଚା ଆଲୋଚନାକୁ ଆସିଛି। ଏବଂ ନରେନ୍ଦ୍ର ମୋଦି ଯଦି 2,500 ଟଙ୍କା ପ୍ରକୃତରେ ଏଇ ଆପଣ ଯୋଉଟା କହୁଛନ୍ତି ସେଟା କାର୍ଯ୍ୟକାରୀ ହୁଏ, ତାହେଲେ ଏଇଟା ହବ ପୃଥିବୀର ସବୁଠୁ ବଡ ଜନକଲ୍ୟାଣକାରୀ ଯୋଜନା ଏବଂ ଏଥିରେ ସମସ୍ତେ
ଆଉ କାଳିଆ ଯୋଜନା ସାଙ୍ଗରେ ମୋଦିଙ୍କ ଯୋଜନା ଲଢିବ ଭୋଟ ସମୟରେ ଯତୀନ ବାବୁ, ଯଦି ସେଇଟା ହୁଏ, ଏବଂ ଏଥିପାଇଁ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ବଢି ବଢି ଚାଲିଛି।
ଆଗାମୀ ଦିନରେ ଲୋକମାନେ କୋଉ ଯୋଜନାକୁ ପସନ୍ଦ କରୁଛନ୍ତି, କାହାକୁ ଆଦରୁଛନ୍ତି, ସେ କଥା ଜନସାଧାରଣ ନିଷ୍ପତ୍ତି କରିବେ। କିନ୍ତୁ ଆମେ ଯୋଉଟା କହିଥିଲୁ ଆଗରୁ ଯେ ଯେଭଳି ଭାବରେ ଲୋକମାନଙ୍କ ଭିତରେ ଆୟୁଷ୍ମାନ ଭାରତ ଏବଂ ବିଜୁ ଜନସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ଯୋଉ ଦୁଇଟି ଅପସନ ଅଛି, ଯେଭଳି ଭାବରେ ଲୋକମାନେ ଆଜି ଆୟୁଷ୍ମାନ ଯୋଜନାକୁ ଯେଭଳି ଭାବରେ ପସନ୍ଦ କରିଛନ୍ତି, କିନ୍ତୁ ତାଙ୍କୁ ସେଥିରୁ ବଞ୍ଚିତ କରାଯାଉଛି, ସେଭଳି ଭାବରେ ପରିସ୍ଥିତି ହେଲେ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଙ୍କର ଯୋଜନାକୁ ଲୋକମାନେ ସମର୍ଥନ କରିବେ ଏବଂ ଆଦରେଇ ନେବେ।
ସୁଭାଷ ବାବୁ, ମାସକୁ 2,500 ଟଙ୍କା ପଠେଇବା ପାଇଁ ଲୋକଙ୍କ ଆକାଉଣ୍ଟକୁ ନରେନ୍ଦ୍ର ମୋଦିଙ୍କ ସରକାର ବର୍ତ୍ତମାନ ଗୁରୁତ୍ୱର ସହିତ ଚିନ୍ତା କରୁଛି। ତିନୋଟି ରାଜ୍ୟରେ ହାରିବା ପରେ ନରେନ୍ଦ୍ର ମୋଦିଙ୍କ ସରକାର ଏବେ ଏକ ବଡ଼ ଧରଣର ପଦକ୍ଷେପ ନେବା ପାଇଁ ଯାଉଛି। ସୁଭାଷ ବାବୁ, କାଳିଆ ଯୋଜନା ହୁଏତ ଆଗକୁ ପ୍ରତିଦ୍ୱନ୍ଦିତାର ସାମ୍ନା କରିପାରେ।
ଆପଣ ରିଜର୍ଭ ବ୍ୟାଙ୍କକୁ କିଭଳି ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତୀୟ ଜନତା ପାର୍ଟି ବିପର୍ଯ୍ୟସ୍ତ ଅବସ୍ଥାକୁ ନେଇଛି ଏବଂ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଇସ୍ତଫା ଦେଲେ, ସେ ଟଙ୍କା ଉପରେ ଲୋଲୁପ ଦୃଷ୍ଟି, ଯୋଉ ଗଚ୍ଛିତ ଟଙ୍କା ଅଛି ସେ ଟଙ୍କା ଉଠେଇବା ପାଇଁ ଏବଂ ପାର୍ଟି ନିର୍ବାଚନକୁ ଆଖି ଆଗରେ ବିନିଯୋଗ କରିବା ପାଇଁ, ତାର ରୂପରେଖ କଣ ହବ, ଇଲେକ୍ସନ ସରିଯାଇଥିବ, ତାଙ୍କ ପାଖରେ ସେ ଫର୍ମୁଲା ନାହିଁ। କିନ୍ତୁ ଆମର କାଳିଆ ଯୋଜନା, ଏ ଯୋଜନାର ହିତାଧିକାରୀ ଏଇ ମାସ 22 ତାରିଖ ସୁଦ୍ଧା ସେମାନେ ଟଙ୍କା ତାଙ୍କ ପାଖରେ ଏବଂ ତା ପାଇଁ ବ୍ୟୟ ବରାଦ କରାଯାଇଛି।
25 ତାରିଖ ସୁଦ୍ଧା ପାଇବେ।
ଯୋଉଠି ଯତୀନ ବାବୁ କହୁଥିଲେ ଜନକଲ୍ୟାଣୀ ଯୋଜନାରେ ଆଜି ଭାରତ ବର୍ଷରେ ଓଡିଶା ଏକ ମଡେଲ।
ଯତୀନ ବାବୁ କହୁଥିଲେ ଯେ ଡିଜାଷ୍ଟର, ଆପଣ ଏହାକୁ ଏକ ବିପତ୍ତି ବୋଲି କାହିଁକି ଧରିଲେ ଏବଂ ବିପତ୍ତିକାଳୀନ ଫଣ୍ଡରୁ କାହିଁକି ପଇସା ନେଲେ, ଏମର୍ଜେନ୍ସି ଫଣ୍ଡରୁ କାହିଁକି ପଇସା ନେଲେ?
ଖାଦ୍ୟକୁ ବିରୋଧ କରୁଥିଲେ, ଶୁଣନ୍ତୁ, ଟେମ୍ପୋରାରୀ ଆରେଞ୍ଜମେଣ୍ଟ ପାଇଁ ଏଟା ହେଇଛି, ଏଇଟା ପରମାନେଣ୍ଟ ଆରେଞ୍ଜମେଣ୍ଟ ନୁହଁ। ଆମର ବଜେଟ ବି, ସ୍ପେଶାଲ ବଜେଟ ବି ଆସୁଛି, ସେସନ ବସୁଛି, ଆପଣ ତାର ବି ଦେଖିବେ। ରାଜ୍ୟ ସରକାର ତା ଯୋଜନାବଦ୍ଧ ଭାବରେ ଆଜି କାଳିଆ ଯୋଜନା ନେଇ ଆସିବା ଦିନିକିଆ ବ୍ୟାପାର ନୁହଁ। ଆ ପାଇଁ ଗଭୀର ଗବେଷଣା ଜାତୀୟ ସ୍ତରରୁ କରାଯାଇ ରାଜ୍ୟ ସରକାର ଏଇ ଯୋଜନାକୁ କାର୍ଯ୍ୟକାରୀ କରୁଛି, ଯୋଉଥିରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼, ଦୁର୍ଘଟଣା ବୀମା, ଆପଣଙ୍କର ବୀମା 2 ଲକ୍ଷ ଟଙ୍କା, ଆକ୍ସିଡେଣ୍ଟାଲ ବେନିଫିଟ ବି 2 ଲକ୍ଷ ଟଙ୍କା, କୌଣସି ନାହିଁ।
ଭାଗ ଚାଷୀଠୁ ଆରମ୍ଭ କରି ଭୂମିହୀନଠୁ ଆରମ୍ଭ କରି ସମସ୍ତେ ହାଏଷ୍ଟ କଭରେଜ ଭିତରେ ଆସୁଛନ୍ତି, ଯୋଉଟାକୁ ଭାରତ ବର୍ଷରେ ଏକ ମଡେଲ ଯୋଜନା ବୋଲି ସମସ୍ତେ ଗ୍ରହଣ କରୁଛନ୍ତି।
ସୁଭାଷ ବାବୁ, ଯଦି ଏତିକି ବେଳେ ସୁଭାଷ ବାବୁ, ଯଦି ଏତିକି ବେଳେ ନରେନ୍ଦ୍ର ମୋଦିଙ୍କର ମାସକୁ 2500 ଟଙ୍କା ୟୁନିଭର୍ସାଲ ବେସିକ୍ ଇନକମ୍ ଆସିଯାଏ, 32,000 କୋଟି ଟଙ୍କାର ବ୍ୟୟବରାଦ କରି ଯଦି ନରେନ୍ଦ୍ର ମୋଦି ଏ ଯୋଜନାକୁ ଲାଗୁ କରନ୍ତି, ତାହେଲେ ଆପଣ ଭାବୁଛନ୍ତି କି ଭୋଟ ରାଜନୀତି ଉପରେ ଏହାର ମଧ୍ୟ ଗୋଟିଏ ଜବରଦସ୍ତ ପ୍ରଭାବ ରହିବ?
ଭାରତୀୟ ଜନତା ପାର୍ଟି କିଛି ଦେଖାଯାଏ ନା। ସେମାନେ
ଲୋକ ତଉଲିବେ, ଆମେ କେତେ ଟଙ୍କା ପାଉଛୁ ସରକାରଙ୍କ ଠାରୁ, ଆଉ ସେଇ ଭିତ୍ତିରେ ହିଁ ଆମେ ଭୋଟ ଦେବୁ, କାରଣ ଯିଏ ଅଧିକ ଟଙ୍କା ଦେବ ଆମେ ସେଇଆକୁ ଭୋଟ ଦେବୁ, ଏଇଭଳି ଏକ ଧାରଣା ତିଆରି ହେବ କି ଯଦି ଏଇଟା ହୁଏ?
ଭାରତୀୟ ଜନତା ପାର୍ଟି ଯେପରି ବଜାର ଦରରେ ନିଆଁ ଲାଗିଛି, ପେଟ୍ରୋଲ ଡିଜେଲ ଦର ବଢେଇ ଦେଶର ଆର୍ଥିକ ସ୍ଥିତି ବିପର୍ଯ୍ୟସ୍ତ ହେଇଛି ଏବଂ 15 ଲକ୍ଷ ଟଙ୍କା ବ୍ୟାଙ୍କ ଡିପୋଜିଟ କରିବା ଯେମିତି ପ୍ରତାରଣାରେ ପରିଣତ ହେଇଛି, ଆଚ୍ଛା ଦିନ ସ୍ଲୋଗାନ ପ୍ରତାରଣାରେ ପରିଣତ ହେଇଛି, ଏ 2500 ଟଙ୍କା କେବେ ତାଙ୍କୁ ସାହାଯ୍ୟକାରୀ ହବନି, ଏଟା ବି ପହଞ୍ଚି ପାରିବ ନାହିଁ। ଆଜି ଦିନରେ ବି ସେ ସମୟ ନାହିଁ ତାଙ୍କ ପାଖରେ ଏ ଯୋଜନାକୁ ଆନାଉନ୍ସ କରି କାର୍ଯ୍ୟକାରୀ କରିବା ସପକ୍ଷରେ। ନିର୍ବାଚନ ଘୋଷଣା ହେବାର ଅଛି, ଯାହା ନୀତିଗତ ଅବସ୍ଥାନ, ସେଥିରେ ଭାରତୀୟ ଜନତା ପାର୍ଟିକୁ କାର୍ଯ୍ୟକାରୀ କରି ଲୋକଙ୍କର ଆସ୍ଥା ଭାଜନ ହବ ଆଉ ଦେଶବାସୀଙ୍କୁ ପ୍ରତାରିତ କରିଛନ୍ତି 5 ବର୍ଷ ଧରି, ସେ କଥାକୁ ଘୋଡେଇ ପାରିବେ ନାହିଁ। 2500 ଟଙ୍କାର
2500 ଟଙ୍କା ପାଇଲେ ବି ଲୋକ ଭୁଲିଯିବେ ନାହିଁ ସେ କଥାକୁ।
କିଛି ଏଇଟା ତ ପହଞ୍ଚି ଏ ଯୋଜନାଟାକୁ ଆନାଉନ୍ସ କରି କାର୍ଯ୍ୟକାରୀ କଲା ବେଳକୁ ନିର୍ବାଚନ ହେଇଯିବ। ସେ ଭାରତୀୟ ଜନତା ପାର୍ଟିର ଅପକୌଶଳ, ରିଜର୍ଭ ବ୍ୟାଙ୍କକୁ ଭାଙ୍ଗି ସେ ଟଙ୍କା ଉଠେଇବା, ଏଭଳି କ୍ୟାଶ ବ୍ୟାକ୍ ବେନିଫିଟ ଦବା, ଏ ପ୍ରକ୍ରିୟା ସେମାନେ ଯାହା ଆରମ୍ଭ କରିଥିଲେ ସେଟାକୁ ଦିନ ନାହିଁ କି ରାତି ନାହିଁ, ରାତି ପାଇଗଲାଣି। ଭାରତୀୟ ଜନତା ପାର୍ଟି ଜନକଲ୍ୟାଣୀ ଯୋଜନା ଓଡ଼ିଶା ସରକାରଙ୍କର ମୁକାବିଲା କରିବାର ଅବସ୍ଥା ନାହିଁ। ସାରା ଦେଶରେ ଏକ ମଡେଲ ଷ୍ଟେଟ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନକଲ୍ୟାଣୀ ଯୋଜନା, ଖାଲି କାଳିଆ ଯୋଜନା ନୁହଁ, ସାମାଜିକ ସୁରକ୍ଷା କ୍ଷେତ୍ରରେ।
ଓକେ, ମୁଁ ଆସିବି ଆପଣଙ୍କ ପାଖକୁ ସୁଭାଷ ବାବୁ। ଯତୀନ ବାବୁ, ରାତି ପାଇ ଆସୁଛି, ଆପଣଙ୍କ ପାଖରେ ଆଉ ରାତି ନାହିଁ, ତ ଆପଣ ଆଉ ଲୋକଙ୍କ ପାଖରେ 2500 ଟଙ୍କା ପହଞ୍ଚି ପାରିବେ, ପଠେଇ ଦେଇ ପାରିବେ ଦିଲ୍ଲୀରୁ, ଏହାର ସମ୍ଭାବନା କ୍ଷୀଣ ବୋଲି ସୁଭାଷ ବାବୁ କହୁଛନ୍ତି। ତ ତଥାପି ସମୟ ଅଛି କି ଆପଣଙ୍କ ହାତରେ ଶ୍ରୀଯୁକ୍ତ ଯତୀନ ମହାନ୍ତି?
ସୁଭାଷ ବାବୁଙ୍କ ସେଟା ସୁଭାଷ ବାବୁଙ୍କ ମତ। ଯଦି କାଳିଆ ଯୋଜନା କୁ ସେ କହୁଛନ୍ତି ଯେ ଆଜି ସେମାନେ ଇମ୍ପ୍ଲିମେଣ୍ଟ କରିଦେବେ ଏବଂ ଆସନ୍ତା 5ଟା ସାଇକେଲର ପଇସା ସେ ଆଜି ଦେଇଦେବେ, ତେଣୁ ୟାଠୁ ବଢି ଅପବାଦର କଥା କିଛି ନାହିଁ। ମୁଁ ଗୋଟିଏ କଥା ତାଙ୍କୁ ପ୍ରଶ୍ନ ବାରମ୍ବାର ଆମେ କରିଛୁ ଯେ ଆପଣ ସେ ଯୋଉ ବାକିଆ ହରିଶ୍ଚନ୍ଦ୍ର ପଇସା ତାକୁ ଦେଇଦିଅନ୍ତୁ ଆଗ। ସେ ଲୋକମାନେ ମରିକି ଗଲେଣି, ସ୍ୱର୍ଗବାସୀ ହେଲେଣି, ରାତି ତ ବହୁତ ପାଇଗଲେଣି ତାଙ୍କର, ତାଙ୍କ ରାତି କିଏ ଦେଖିଛି? ତେଣୁ ସେ କଥା ନାହିଁ। କଥା ହଉଛି ଯୋଉଠି ଆପଣମାନେ ଏଭଳି ଭାବରେ ଲୋକଙ୍କୁ ପ୍ରତାରିତ କରିଛନ୍ତି, ଲୋକମାନେ ସେ କଥା ସବୁ ବୁଝିଲେଣି। ଆଉ କାଳିଆ ଯୋଜନାରେ ଆଉ ପୁନର୍ବାର ପ୍ରତାରିତ କରିବାକୁ ଯାଉଛନ୍ତି, ସେ କଥା ଲୋକମାନେ ଭଲ ଭାବେ ବୁଝିଛନ୍ତି। ଗାଁ ଗାଁରେ ଆମେ ବି ବୁଲୁଛୁ ଏବଂ କିଭଳି ଭାବରେ
ଗାଁ ଲୋକ କଣ ଦୁଃଖୀ ଅଛନ୍ତି ଯତୀନ ବାବୁ? ଗାଁ ଲୋକ କଣ କହୁଛନ୍ତି? କାଳିଆ ଯୋଜନାରେ ଟଙ୍କା ପାଇବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି କି ନାହିଁ? ସହରରେ ରହୁଥିବା ଲୋକମାନେ ଗାଁକୁ ଯାଉଛନ୍ତି କାଳିଆ ଟଙ୍କା ପାଇବା ପାଇଁ, ଆବେଦନ କରିବା ପାଇଁ। ସାରା ଓଡ଼ିଶାରେ 60 ଲକ୍ଷ ଲୋକ ଏଥିରେ ଆବେଦନ କରିସାରିଲେଣି। ଆଉ ମୁଁ ସେଇ ମୂଳ ପ୍ରଶ୍ନଟି ପୁଣି ଦୋହରାଇବି ଯେ ଲୋକ କ'ଣ ଯଦି ଟଙ୍କା ପାଆନ୍ତି କାଳିଆ ଟଙ୍କା 25 ତାରିଖରେ ପ୍ରଥମ ଫେଜ୍ରେ, ସେମାନେ ଦୁଃଖୀ ହେବେ ନା ଖୁସି ହେବେ? ସେମାନେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବେ ନା ନବୀନ ପଟ୍ଟନାୟକଙ୍କୁ ରିଜେକ୍ଟ କରିବେ?
ଏଇଟା ଶୁଣନ୍ତୁ, କାହାକୁ ପଇସା ଖରାପ ଲାଗେନି, ଲୋକମାନେ ପଇସା ପାଇଲେ ନିଶ୍ଚିତ ଭାବରେ ଖୁସି ହେବେ, ଏକଥା ସତ। କିନ୍ତୁ କଥା ହଉଛି ଯେଭଳି ଭାବରେ ସେମାନେ ଏଇ ଯୋଜନାଟିକୁ ଆରମ୍ଭ କରିଛନ୍ତି ଏବଂ ମତେ ଲାଗୁଛି ଯେ ଏଇ ଯୋଜନାରେ ପହଞ୍ଚିବା ପାଇଁ ତାଙ୍କ ପାଖରେ ବି ସମୟ ନାହିଁ ଏବଂ ସେ କରି ବି ମଧ୍ୟ ପାରିବେନି, ପଇସା ବି ନାହିଁ। ତେଣୁ ଯୋଉ ବିପର୍ଯ୍ୟୟ ପାଣ୍ଠିକୁ ସେ ନେଇକି ଆଜି ଘୋଷଣା କରିଛନ୍ତି ଯେ ଆମେ ଏଥିରୁ ପଇସା ନେଇକି ଲୋକମାନଙ୍କୁ ବାଣ୍ଟିବୁ ଏବଂ ଆଗାମୀ ଦିନରେ କହୁଛନ୍ତି ଯେ ବଜେଟ କରିକି ସେଟାକୁ ଭରଣା କରିବୁ, ତାହା ମଧ୍ୟ ଗୋଟେ ଦିବା ସ୍ୱପ୍ନ। ସେ ସ୍ୱପ୍ନ କେବେ ସଫଳ ହେବ ନାହିଁ।
ଓକେ, ସୁଭାଷ ବାବୁ, ଇଲେକ୍ସନ ପୂର୍ବରୁ ସବୁ ଲୋକଙ୍କ ପାଖରେ ପହଞ୍ଚିଯିବ କାଳିଆ ଟଙ୍କା?
ଏକରେ ରାଜ୍ୟ ସରକାର ଯେମିତି କ୍ରିୟାଶୀଳ ହୋଇ ପ୍ରଶାସନକୁ ତିଆରି କରିଛି, ମୁଁ 2 ଦିନ ହେଲା ପିଠା କାର୍ଯ୍ୟକ୍ରମରେ ଯୋଗ ଦଉଥିଲି, ଲୋକଙ୍କର ଅସମ୍ଭବ ଭିଡ଼। ଏଭଳି ଏକ ବ୍ୟବସ୍ଥା ଭାରତ ବର୍ଷରେ ପିଠା ଯୋଜନା କଥା କୁହନ୍ତୁ, ସବୁ କଲ୍ୟାଣକାରୀ ଯୋଜନା ପିଠା କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ପାଖରେ ପହଞ୍ଚିବ। ଲୋକ ସେଠି ଆବେଦନ ପତ୍ର ଦାଖଲ କରିବେ ଏବଂ ଯାହାକୁ କୁହାଯାଉଛି ଆପଣଙ୍କର ମୋ ଗାଁ ମୋ ବିକାଶ ଯୋଜନା, ଭାରତ ବର୍ଷରେ ପ୍ଲାନିଂ ସିଷ୍ଟମ ଭିତରେ କେବେ ଶୁଣିଥିବେ ମନୋରଞ୍ଜନ ବାବୁ ଏ କଥା? ଓଡ଼ିଶା ସରକାର ଜାତୀୟ ସ୍ତରରୁ ଗବେଷଣା କରି କିଭଳି ଭାବରେ ଲୋକଙ୍କ ପାଖରେ ଯୋଜନାକୁ ପହଞ୍ଚେଇବ ତାର ସଠିକ ରୂପରେଖ କରିଛି।
କାଳିଆ ଯୋଜନାରେ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ଡାଇରେକ୍ଟ ବେନିଫିଟ। ଜାନୁଆରୀ 30 ସୁଦ୍ଧା ଦେଖିବେ କେତେ ଲୋକ ବେନିଫିସିଆରୀ ହେଲେ। ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କହୁଥିଲେ, ସେ ହରିଶ୍ଚନ୍ଦ୍ର କଥା କହୁଥିଲେ, କେଇ ଶହ କୋଟି ଟଙ୍କା ହରିଶ୍ଚନ୍ଦ୍ର ଯୋଜନା ରାଜ୍ୟ ସରକାର ବିନିଯୋଗ କରିସାରିଲାଣି। ମମତା ଯୋଜନା ଭାରତ ବର୍ଷରେ ମଡେଲ ତିଆରି କରିଛି। ବର୍ତ୍ତମାନ ସୁଦ୍ଧା 1500 କୋଟି ଟଙ୍କା 30 ଲକ୍ଷ ମହିଳାଙ୍କୁ ସୁରକ୍ଷା ଦେଇ ପାରିଲାନି। କେନ୍ଦ୍ର ସରକାର ତାକୁ ଆଡପ୍ଟ କରିଛି ଓଡ଼ିଶାଠୁ ଶିଖିକି। ଆଜି ଜାଣନ୍ତୁ, ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଶାସନକୁ କ୍ରିୟାଶୀଳ ଯେଭଳି କରିଛନ୍ତି କଲ୍ୟାଣକାରୀ ଯୋଜନା କ୍ଷେତ୍ରରେ କାର୍ଯ୍ୟକାରୀ କରିବାରେ, ଇଏ ତା ପାଖରେ ପହଞ୍ଚି ପାରିବେ ନାହିଁ। କେନ୍ଦ୍ର ସରକାର ହଉ ବା ଅନ୍ୟମାନେ କେହି ପହଞ୍ଚି ପାରିବେ ନାହିଁ।
ପହଞ୍ଚି ପାରିବେ ନାହିଁ।
ଏ ସଫଳତା ସହିତ ପ୍ରଶାସନକୁ କ୍ରିୟାଶୀଳ କରି ଲୋକଙ୍କ ପାଖରେ ପହଞ୍ଚାଯାଇ
ଯତୀନ ବାବୁ, ଟଙ୍କା ପହଞ୍ଚିଯିବ, କାଳିଆ ଟଙ୍କା ପହଞ୍ଚିଯିବ ଲୋକଙ୍କ ପାଖରେ। ପାଲା ଦାସକାଠିଆ ମାଧ୍ୟମରେ ସରକାର ପ୍ରଚାର କରୁଛନ୍ତି କାଳିଆ ଯୋଜନାକୁ। ଭଜନ ଷ୍ଟାଇଲରେ ପାଲା ଗାୟକମାନେ ବୋଲୁଛନ୍ତି, ଲୋକଙ୍କୁ କହୁଛନ୍ତି ଆବେଦନ କର, ଆମେ ଯେମିତି ହେଲେ ଟଙ୍କା ପହଞ୍ଚେଇବୁ। ଆଉ ନବୀନ ପଟ୍ଟନାୟକଙ୍କ ସରକାରର ସଫଳତା ଏଇ କାଳିଆ ଯୋଜନା ହେଉଛି ଏକ ମୁଖ୍ୟ ଭୂମିକା ନେବା ପାଇଁ ଯାଉଛି। ଯଦି କାଳିଆ ଟଙ୍କା ଲୋକଙ୍କ ପାଖରେ ପହଞ୍ଚିଯାଏ ଏବଂ ଏ ଭୋଟ ରାଜନୀତି ଉପରେ ଏହାର ଏକ ବଡ଼ ପ୍ରଭାବ ପଡ଼ିବା ପାଇଁ ଯାଉଛି ଶ୍ରୀଯୁକ୍ତ ଯତୀନ ମହାନ୍ତି, ଏବଂ ଏଥିପାଇଁ ଆପଣଙ୍କ ଦଳ ମାନସିକ ସ୍ତରରେ ପ୍ରସ୍ତୁତ ହେଉଛି କି ଏଭଳି ଏକ ପରିସ୍ଥିତିକୁ କାଉଣ୍ଟର କରିବା ପାଇଁ?
ମୁଁ ଗୋଟିଏ କଥା ଯୋଉ କହିଥିଲି ଆପଣଙ୍କ ଆଉ ଟିକେ ଆଗରୁ ଯେ ହରିଶ୍ଚନ୍ଦ୍ର ଯୋଜନାର ପଇସା ଏବଂ ସେ 2300 କୋଟି କି 2200 କୋଟି, ମୁଁ କହୁଛି 2012 ମସିହାରୁ ଯୋଉ ପେଣ୍ଡିଂ ଡିମାଣ୍ଡସ ଅଛି ତାକୁ ଟିକେ କଣ ଦେଇ ଦିଅନ୍ତୁ, ଯୋଉମାନଙ୍କର ପଇସା ଅଛି ତାକୁ ବାକିଆ ଦେଇ ଦିଅନ୍ତୁ।
କିନ୍ତୁ
ଦ୍ୱିତୀୟ କଥା
ମୁଁ ଏହା ଦ୍ୱାରା ଆଉ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହୁଁଥିଲି, ଯଦି ଜନକଲ୍ୟାଣକାରୀ ଯୋଜନା ସବୁ ସଫଳ ହେଇନଥାନ୍ତା ତାହେଲେ ନବୀନ ପଟ୍ଟନାୟକ କଣ ଭୋଟରେ ଜିତୁଥାନ୍ତେ?
ଦ୍ୱିତୀୟ କଥା
ଆପଣ କହୁଛନ୍ତି 12 ମସିହାରୁ ପାଇନାହାନ୍ତି, 14 ମସିହାରେ ଇଲେକ୍ସନରେ ଜିତିଛନ୍ତି ନବୀନ ପଟ୍ଟନାୟକ।
ଯୋଉ ଦାସକାଠିଆ ଆଉ କୀର୍ତ୍ତନ ମାଧ୍ୟମରେ ସେ ପ୍ରଚାର କରୁଛନ୍ତି, ସେଇମାନଙ୍କୁ କଳାକାର ଭତ୍ତା ଦେବାକୁ ଯୋଉ ଭୁଆଁଟି ବତେଇଥିଲେ 50,000 ସଂଖ୍ୟାରେ ଦିଆଯିବ କଳାକାର ଭତ୍ତା, ସେ ଭତ୍ତା କୁଆଡେ ଗଲା ଏବଂ କେତେ ଜଣଙ୍କୁ ମିଳିଲା ତା ମଧ୍ୟ ଦ୍ୱିତୀୟ ପ୍ରଶ୍ନ। ତେଣୁ ଏଇ ଗୋଟିଏ ପରେ ଗୋଟିଏ ଯୋଜନା କରିକି ଲୋକମାନଙ୍କୁ ଭୁଆଁ ବୁଲେଇବାର ଯୋଉ ପ୍ରୟାସ, ସେ ପ୍ରୟାସ ଆଜି ଜନସାଧାରଣଙ୍କ ଆଗରେ ପଦାରେ ପଡିଛି।
ଏବଂ ଆପଣ ଗୋଟିଏ କଥା କୁହନ୍ତୁ ଯତୀନ ବାବୁ, ଜନକଲ୍ୟାଣକାରୀ ଯୋଜନା ଉପରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ପାର୍ଟିର ଭାଗ୍ୟ ନିର୍ଭର କରୁଛି କି ନାହିଁ? ଯଦି ସକ୍ସେସଫୁଲି ସରକାର ପହଞ୍ଚି ଯାଆନ୍ତି, ଲୋକଙ୍କ ପାଖରେ କାଳିଆ ଯୋଜନା ପହଞ୍ଚିଯାଏ, ତାହେଲେ ଭୋଟ ରାଜନୀତିର ଗଣିତରେ ପରିବର୍ତ୍ତନ ଆସିବ କି ନାହିଁ ଶ୍ରୀଯୁକ୍ତ ମହାନ୍ତି?
ସେ ମୁଁ କହିଲି ଯେ ଏ ଯୋଉ ପ୍ରଚାରଟି ଚାଲିଛି ଯେ ଆମେ ଏସବୁ ଯୋଜନା ଆଣିଛୁ ଏବଂ ଏ ଯୋଜନାକୁ ସଫଳ ରୂପାୟନ ହେଇଛି, ସେ ଯୋଜନା ବିଷୟରେ ଯୋଉ ଦାବି ଚାଲିଛି ସେ ଦାବି ସମ୍ପୂର୍ଣ୍ଣ ରୂପେ ମିଥ୍ୟା ଏବଂ ସରକାର ଯୋଉ କାଳିଆ ଯୋଜନାକୁ ଉପାଦେୟ କରିକି ସାଧ୍ୟ କରିକି ତା ନିଜର ନିର୍ବାଚନ ବୈତରଣୀ ପାର ହେବାକୁ ଚାହୁଁଛନ୍ତି, ବର୍ତ୍ତମାନ ସେଥିରେ ସେ ସମ୍ପୂର୍ଣ୍ଣ ବିଫଳ ହେବାକୁ ଯାଉଛନ୍ତି।
ବିଫଳ ହେବେ ନା ସଫଳ ହେବେ?
ସମ୍ପୂର୍ଣ୍ଣ ବିଫଳ ହେବେ।
ଆଉ ଲୋକ
ତାଙ୍କ ପାଖରେ ପଇସା ନାହିଁ କି ତାଙ୍କ ପାଖରେ ସମୟ ବି ନାହିଁ କି ତାଙ୍କ ପାଖରେ ଇଚ୍ଛା ବି ନାହିଁ କରିବା ପାଇଁ।
ତ ଆପଣଙ୍କ ପାଖରେ ୟୁନିଭର୍ସାଲ ବେସିକ ଇନକମ ଲାଗୁ କରିବା ପାଇଁ ସମୟ ଅଛି। ଏବେ ବି ଆପଣଙ୍କର ଚିନ୍ତା ଚାଲିଛି ଯେ କୌଣସି ମତେ ୟୁନିଭର୍ସାଲ ବେସିକ ଇନକମକୁ ଲାଗୁ କରି 2500 ଟଙ୍କା ପହଞ୍ଚାଇବା ପାଇଁ, ଆଉ କାଳିଆ ଯୋଜନା ପାଇଁ ସମୟ ନାହିଁ। ଆଗକୁ ଆପଣଙ୍କର ଏଇ ବଡ଼ ଯୋଜନା ଆସିବ ନା ନାହିଁ?
ତାଙ୍କ ପାଖରେ ପଇସା ବି ନାହିଁ, ତାଙ୍କ ପାଖରେ ପଇସା ବି ନାହିଁ, ତାଙ୍କ ପାଖରେ ଇଚ୍ଛା ବି ନାହିଁ। ତାଙ୍କ ପାଖରେ ବର୍ତ୍ତମାନ ସେ କାମ କରିବା ପାଇଁ କେବଳ ଗୋଟିଏ ରହିଛି ଯେ କିଭଳି ଭାବରେ ନିର୍ବାଚନ ପର୍ଯ୍ୟନ୍ତ ୟାଙ୍କୁ ଭିଡ଼ି ଭିଡ଼ି ନିଆଯାଉ, ନହେଲେ ପାଞ୍ଚଟି କ୍ରପ୍ ସାଇକେଲରେ ଆମେ 25,000 ଟଙ୍କା ଦବୁ। ଇଏ ଯୋଉ ୟାଠୁ ଉଦ୍ଭଟ ଘୋଷଣା ଆଉ କିଛି ନ ହେଇପାରେ। ସେତେବେଳକୁ ସରକାର ଥିବ କି ନାହିଁ କିଏ ପଚାରୁଛି? ଆପଣ ଲେଖି ଦଉଛନ୍ତି ଆଡଭର୍ଟାଇଜମେଣ୍ଟରେ 25,000 ଟଙ୍କା ଦବୁ, କିନ୍ତୁ କ୍ରପ୍ ସାଇକେଲ 5,000 ଦବୁ, ତାମାନେ 2.5 ବର୍ଷରେ ଆମେ ଆପଣଙ୍କୁ ଦବୁ 25,000 ଟଙ୍କା।
2.5 ବର୍ଷରେ 25,000 ଟଙ୍କା।
ଏଇଭଳି ଭାବରେ ଯୋଉ ଧୂଆଁ ମାରୁଛନ୍ତି ଲୋକ, ଭ୍ରମାତ୍ମକ ବିଜ୍ଞାପନ ଦେଇ ଲୋକଙ୍କୁ ଭୂତେଇବାର ଯୋଉ ଯୋଜନା, ସେ ଯୋଜନା ଆଗାମୀ ଦିନରେ ଲୋକମାନେ ଭଲ ଭାବେ ଜାଣିଲେଣି ଏବଂ ତାକୁ ସେମାନେ ତାର ଉଚିତ ଜବାବ ରଖିବେ।
ତ ଆପଣ କୁହନ୍ତୁ ଯତୀନ ବାବୁ, ଏଇ ଜନକଲ୍ୟାଣକାରୀ ଯୋଜନାର ଭୋଟର ଉପରେ ଗୋଟେ ବଡ଼ ପ୍ରଭାବ ଅଛି କି ନାହିଁ? ଆପଣ ତେଲେଙ୍ଗାନାକୁ ଦେଖନ୍ତୁ, ମଧ୍ୟପ୍ରଦେଶକୁ ଦେଖନ୍ତୁ, ରାଜସ୍ଥାନକୁ ଦେଖନ୍ତୁ, ଯୋଉଠି ଋଣ ଛାଡ଼ କରିବାର ପ୍ରତିଶ୍ରୁତି ଲୋକଙ୍କ ଭିତରେ ବିଶ୍ୱାସ ତିଆରି କଲା ଏବଂ କଂଗ୍ରେସ ସରକାରକୁ ଆସିଲା। ତେଣୁ ନବୀନ ପଟ୍ଟନାୟକଙ୍କର ଏଇ କାଳିଆ ଯୋଜନା, ଯଦି ମୋଦି ସେଭଳି ୟୁନିଭର୍ସାଲ ବେସିକ୍ ଇନକମ୍ କଥା କୁହନ୍ତି, 2500 ଟଙ୍କା ଦିଅନ୍ତି, ଏହା ଭୋଟରମାନଙ୍କୁ ପ୍ରଭାବିତ କରିବ କି ନାହିଁ ଏବଂ ଏହାର ଗୋଟିଏ ରାଜନୈତିକ ପ୍ରଭାବ ଅଛି କି ନାହିଁ? ସରକାରକୁ କିଏ ଆସିବ, ମୁଖ୍ୟମନ୍ତ୍ରୀ କିଏ ହେବ, ଏଇ ଭିତ୍ତିରେ ନିର୍ବାଚନ ହେବ କି ନାହିଁ ଶ୍ରୀଯୁକ୍ତ ଯତୀନ ମହାନ୍ତି, ମୁଁ ଜାଣିବା ପାଇଁ ଚାହୁଁଛି। ଯଦି ଫେଲ୍ ମାରିଲେ ତ ଫେଲ୍ ମାରିଲେ, କିନ୍ତୁ ଯଦି ପାସ୍ କରିଗଲେ ପୁରା ନିର୍ବାଚନ ଗଣିତ ଏଇ ଜନକଲ୍ୟାଣକାରୀ ଯୋଜନା ଉପରେ ପର୍ଯ୍ୟବସିତ କି ନୁହେଁ?
ତେଣୁ ଜନକଲ୍ୟାଣକାରୀ ଯୋଜନା, ମନୋରଞ୍ଜନ ବାବୁ, ତାର ଦୁଇଟି ଦିଗ ଅଛି। ଯଦି ଜନକଲ୍ୟାଣକାରୀ ଯୋଜନା ପ୍ରକୃତରେ ବାସ୍ତବବାଦୀ ଏବଂ ତାର ପ୍ରକୃତ ପହଞ୍ଚ ଲୋକଙ୍କ ପାଖରେ ହୁଏ, ତାହେଲେ ନିଶ୍ଚିତ ଭାବରେ ଲୋକମାନେ ୟା ଦ୍ୱାରା ପ୍ରଭାବିତ ହୁଅନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଯୋଉଭଳି ଭାବରେ ଦେଖାଦେଇଛି, ଗୋଟିଏ ପରେ ଗୋଟିଏ ଯୋଜନାକୁ କିଭଳି ଭାବରେ ନିର୍ବାଚନ ପାଇଁ ବ୍ୟବହାର କରାଯାଉଛି ଏବଂ ତାର ପ୍ରକୃତ ଲାଭ ଲୋକଙ୍କ ପାଖରେ
ତାର ପ୍ରଭାବ ବି ପଡ଼ିଛି ଚାରୋଟି ନିର୍ବାଚନରେ। ଜନକଲ୍ୟାଣକାରୀ ଯୋଜନା ସଫଳ ହେଇଥିବାରୁ ନବୀନ ପଟ୍ଟନାୟକ ଭୋଟ ପାଉଛନ୍ତି। ଆଉ କାଳିଆ ହଉଛି ଏ କ୍ଷେତ୍ରରେ ଗୋଟିଏ ବଡ଼ ଯୋଜନା। ଆଜିର ଦିନରେ 60 ଲକ୍ଷ ଲୋକଙ୍କର ଆବେଦନ ପତ୍ର।
ଯୋଉ ଗୋଟିଏ ଯୋଜନା ସବୁଠୁ ବ୍ୟାପକ ବଡ ଯୋଜନା, ଯୋଉଟା ଆପଣଙ୍କର ଖାଦ୍ୟ ସୁରକ୍ଷା ଯୋଜନା ଥିଲା, ଏବଂ ପରେ ଲୋକମାନେ ଜାଣିଲେ ଯେ ପ୍ରକୃତରେ ଏ ଖାଦ୍ୟ ସୁରକ୍ଷା ଯୋଜନାଟି ରାଜ୍ୟ ସରକାରଙ୍କ ନୁହେଁ, କେନ୍ଦ୍ର ସରକାରଙ୍କ ଦ୍ୱାରା ବୋଲି। ବର୍ତ୍ତମାନ ତାର ପର୍ଦ୍ଦାଫାଶ ହେଇଛି ଏବଂ ଲୋକମାନେ ଜାଣିଲେଣି ଯେ ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ବିଷୟରେ ଯୋଉ ଦାବି ବା ଯୋଉ ବିଜ୍ଞାପନ, ସେ କେବଳ ମିଥ୍ୟା ଆଉ ଭ୍ରମାତ୍ମକ।
କିନ୍ତୁ ଏହାରି ଭିତରେ କୋଉଠି ନା କୋଉଠି ଆପଣ କାଳିଆ ଯୋଜନା ପାଇଁ ଲୋକଙ୍କର ଆଗ୍ରହକୁ ଲକ୍ଷ୍ୟ କରୁଥିବେ। ଆମେ ମଧ୍ୟ ଦେଖୁଛୁ ଯେ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ ଯେ ଏଭଳି ଏକ ଯୋଜନା ଯେ ଯେଉଁ ଯୋଜନାରେ 2.5 ବର୍ଷ ଭିତରେ 25,000 ଟଙ୍କା ମିଳିବ, ଆଉ ତୁରନ୍ତ 5,000 ଟଙ୍କା ମିଳିବ ବା 10,000 ଟଙ୍କା ମିଳିବ, ଏ ପ୍ରକାର ଆଶା ଆଉ ବିଶ୍ୱାସ ଲୋକଙ୍କ ଭିତରେ ତିଆରି ହେଇଯାଇଛି। ଏବଂ ନିର୍ବାଚନର ଠିକ୍ ପୂର୍ବରୁ ନବୀନ ପଟ୍ଟନାୟକଙ୍କ ସରକାର ଲୋକଙ୍କ ପାଖରେ ପଇସା ପହଞ୍ଚାଇବାର ବ୍ୟବସ୍ଥା କରୁଛନ୍ତି। ନିର୍ବାଚନୀ ଗଣିତ ନିଶ୍ଚିତ ଭାବରେ ଏହାଦ୍ୱାରା ପ୍ରଭାବିତ ହେବ ଆପଣଙ୍କ କଥା ଅନୁସାରେ, ଯଦି ଲୋକଙ୍କ ପାଖରେ ଟଙ୍କା ପହଞ୍ଚେ। ସୁଭାଷ ବାବୁ, ଇଏ ଆପଣଙ୍କର ସବୁଠାରୁ ବଡ଼ ମାଷ୍ଟର ଷ୍ଟ୍ରୋକ୍ କି? ଏ କାଳିଆ ଯୋଜନା ବଡ଼ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବା ପାଇଁ ଯାଉଛି କି ଆଗାମୀ ନିର୍ବାଚନରେ?
ଶୁଣନ୍ତୁ, ଦୁଇଟି ଯୋଜନା, ବିଶେଷ କରି କାଳିଆ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏଇଟା ଗୋଟେ ମାଷ୍ଟର ଷ୍ଟ୍ରୋକ୍ ରାଜ୍ୟ 4.5 କୋଟି ଲୋକଙ୍କୁ ଦଉଛି। ମୁଁ ଯୋଉ ବିଭାଗରେ ଅଛି, ଶ୍ରମିକ ବିଭାଗ, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ, ଆପଣ 4 ବର୍ଷ ତଳେ 7 କୋଟି ଟଙ୍କା ମୋଟେ 22 ଲକ୍ଷ ଲୋକଙ୍କୁ, 22,000 ଲୋକଙ୍କୁ ଦିଆଯାଇଥିଲା। ବର୍ତ୍ତମାନ 1000 କୋଟି ଟଙ୍କା 4 ବର୍ଷରେ 15 ଲକ୍ଷ ଲୋକଙ୍କୁ ଦିଆଯାଇ ସାରିଲାଣି। ମୋ ଯୋଜନାରେ 4 କୋଟିରୁ କୋଟିଏ ଲୋକ ବେନିଫିଟ ହେବାକୁ ଯାଉଛନ୍ତି। 25 ଲକ୍ଷ ରେଜିଷ୍ଟର୍ଡ ମେମ୍ବର, ଗୋଟିଏ ପରିବାରରେ 4ଟି ଲୋକ। ଓଡ଼ିଶାରେ 4 କୋଟିରୁ କୋଟିଏ ଶ୍ରମଜୀବୀ ଲୋକ ଆଜି ଆମ ମୁଁ ଯୋଉ ବିଭାଗରେ ଅଛି, ଶ୍ରମଜୀବୀ ବିଭାଗ, ସେ ବିଭାଗରେ ଉପକୃତ ହଉଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନୂଆ ଇତିହାସ ରଚନା କରିଛି ଭାରତ ବର୍ଷରେ। ରାଜ୍ୟବାସୀଙ୍କ ପାଖରେ ଦୈନିକ ଲକ୍ଷାଧିକ ଲୋକ ସବୁ ପ୍ରକାର ଟେଷ୍ଟ, ଅଲ୍ଟ୍ରାସାଉଣ୍ଡ କୁହନ୍ତୁ, ସ୍କାନିଂ କୁହନ୍ତୁ, ଆପଣ ଏମଆରଆଇ ଟେଷ୍ଟ କରନ୍ତୁ, ଯୋଉଥିରେ 1000, 5000, 4000 ଟଙ୍କା ସମ୍ପୃକ୍ତ, ସବୁକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଫ୍ରି ପାଉଛନ୍ତି। ଏବଂ ଏଟା ଗୋଟେ ନୂଆ ଇତିହାସ ରଚନା କରିଛି। ତା ସାଙ୍ଗରେ କାଳିଆ ଯୋଜନା, ଯୋଉଟା କି ଯତୀନ ଭାଇ ମୋର କହୁଥିଲେ ଗ୍ରହଣ କରିପାରୁନାହାନ୍ତି, ଯେ ଏକ ଯଦି ଭୂମିହୀନ ଚାଷୀ ହେଇଥିବ, ସିଏ 12,500 ଟଙ୍କା ପାଇବ, ମାଛ, କୁକୁଡ଼ା, ଛେଳି, ଛତୁ ଯାହା ଚାଷ କରିପାରିବ। ଆଉ ଯିଏ ଅକର୍ମଣ୍ୟ ହେଇଗଲା, କାମ କରିପାରୁନି, 40 ବର୍ଷ ହେଇପାରୁ, 45 ବର୍ଷ ହେଇପାରୁ, ସେ 10,000 ଟଙ୍କା ବର୍ଷକୁ ପାଇବ, 50,000 ଟଙ୍କା ମଧ୍ୟ ଋଣ ବିନା ସୁଧରେ ପାଇବ। ଏସବୁ କଥା କଣ ଯତୀନ ଭାଇ ଦେଖିପାରୁନାହାନ୍ତି? ଏ ଯୋଜନା, କାଳିଆ ଯୋଜନା, ଏ ଆଙ୍କର ସମସ୍ତ ଜାତୀୟ ସ୍ତରକୁ ପ୍ରଭାବିତ କରୁଛି, ଖାଲି ରାଜ୍ୟବାସୀଙ୍କ ପାଇଁ ନୁହଁ, ଗୋଟା ନେସନକୁ ପ୍ରଭାବିତ କରୁଛି। ଏବଂ ଜାତୀୟ ବିତର୍କରେ ଦେଖିବେ, ଆପଣଙ୍କ ଭଳି ଚ୍ୟାନେଲ, ଜାତୀୟ ଚ୍ୟାନେଲ ମଧ୍ୟ ଏକଥା ବିତର୍କ ହେଇ ଉଚ୍ଚ ପ୍ରଶଂସିତ କରାଯାଉଛି। ମୁଁ କହିବାକୁ ଚାହେଁ, ଏ କଲ୍ୟାଣକାରୀ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଶାସନକୁ ଏମିତି କ୍ରିୟାଶୀଳ କରୁଛନ୍ତି ପିଠା ଯୋଜନା ଜରିଆରେ, ଏଟା ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକଙ୍କୁ ସମ୍ପୃକ୍ତି କରୁଛି ଏବଂ ସଫଳତା ପାଉଛନ୍ତି।
ଡିବେଟକୁ ବନ୍ଦ କରିବା ପୂର୍ବରୁ କେବଳ ଦୁଇଟି କଥା କୁହାଯାଇପାରେ। କାଳିଆ ଯୋଜନାରେ ଲୋକଙ୍କ ପାଖରେ ସକ୍ସେସଫୁଲି, ସଫଳତାର ସହିତ ଆପଣ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁଛନ୍ତି କି ନାହିଁ, ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚେଇ ପାରୁଛନ୍ତି କି ନାହିଁ, ନମ୍ବର 1। ନମ୍ବର 2 ହେଉଛି, ଯଦି ଆପଣଙ୍କୁ କାଉଣ୍ଟର କରିବା ପାଇଁ 2500 ଟଙ୍କା ମାସକୁ ନରେନ୍ଦ୍ର ମୋଦି ଦିଅନ୍ତି, ତାହେଲେ କ'ଣ ହେବ? କାଳିଆ ଯୋଜନା ଏବଂ ମୋଦିଙ୍କର ଟଙ୍କା, ମୋଦିଙ୍କର ଯୋଜନା, ୟାରି ଭିତରେ ଏବଂ ରାହୁଲ ଗାନ୍ଧୀଙ୍କର ଋଣ ଛାଡ଼ ଘୋଷଣା, ଏସବୁ ଭିତରେ ଭୋଟର ପାଇଁ ଗୋଟିଏ ବଡ଼ କନଫ୍ୟୁଜନ୍ ଆସିବ ଯେ ପ୍ରକୃତରେ ଲାଭ କେଉଁଠି ଆଉ କ୍ଷତି କେଉଁଠି, କିଏ ଜିତେ ଆଉ କିଏ ହାରର। ଏ ଯେଉଁ ସଂଘର୍ଷ ଆଉ ସଂଗ୍ରାମ ଭିତରେ ଭୋଟ ରାଜନୀତିର ଗଣିତ କଷା ଚାଲିଛି ଏବଂ ଆଗକୁ ଏକ ବଡ଼ ଧରଣର ସମୀକରଣ ଏହି ପ୍ରସଙ୍ଗକୁ ନେଇ ତିଆରି ହେବା ପାଇଁ ଯାଉଛି।